ଖାନଙ୍କ ଘଣ୍ଟାର ଦାମ ଜାଣିଲେ ଉଡ଼ିଯିବ ହୋସ୍। ଘଣ୍ଟାର ମୂଲ୍ୟରେ କିଣିପାରିବେ ଆପାର୍ଟମେଣ୍ଟ ଓ ବିଳାସପୂର୍ଣ୍ଣ କାର୍। ଶାହରୁଖଙ୍କ ହାତ ଘଣ୍ଟାର ଦାମ 4 କୋଟି 98 ଲକ୍ଷ। ମନ୍ନତ ନୁହେଁ, ଶାହରୁଖଙ୍କ ହାତ ଘଣ୍ଟାକୁ ନେଇ ଚର୍ଚ୍ଚା। କିଙ୍ଗ ଖାନ, ବାଦଶାହ ଓ ବଲିଉଡ କିଙ୍ଗ ଭାବରେ ବେଶ୍ ପରିଚିତ ଶାହରୁଖ ଖାନ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଝିଅଙ୍କ ହୃଦୟର କିଙ୍ଗ ମଧ୍ୟ। ଏହା ସହ 770 ମିଲିୟନ ଡଲାର ମାଲିକ ଅଟନ୍ତି ବାଦଶାହ। ଶାହରୁଖ ଯେପରି ଧନୀ, ତାଙ୍କର ସଉକ ମଧ୍ୟ ସେପରି ମହଙ୍ଗା। ଏଇ କିଛିଦିନ ପୂର୍ବରୁ ସେ ଅଭିନୟ କରିଥିବା ପଠାନ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ବେଶ୍ ଭଲ ପାଇବା ଦେଇଛନ୍ତି। ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି ଫିଲ୍ମ ପଠାନ। 15 ଦିନ ମଧ୍ୟରେ ଏହି ଫିଲ୍ମ 850 କୋଟି ଟଙ୍କା ଆୟ କରିଛି। ତେବେ ଫିଲ୍ମକୁ ନେଇ କିଙ୍ଗ ଖାନଙ୍କୁ ଢେର ସାରା ପ୍ରଶଂସା ମିଳିଛି। ଆପଣମାନେ ନିହାତି ଭାବୁଥିବେ, ମୁଁ ବୋଧ ହୁଏ ପଠାନ ଫିଲ୍ମ ବିଷୟରେ କିଛି କହିବି, କିନ୍ତୁ ତାହା ପୁରାପୁରି ଭୁଲ। ମୁଁ ଆଜି ପଠାନ ଫିଲ୍ମକୁ ନେଇ କିଛି କହିବି ନାହିଁ, ବରଂ କିଙ୍ଗ ଖାନ ପିନ୍ଧିଥିବା ଏକ ଘଣ୍ଟା ବିଷୟରେ ଆଲୋଚନା କରିବି। ଶାହରୁଖଙ୍କ ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍ ବିଷୟରେ ତ ଆପଣ ଜାଣିଥିବେ। ତାଙ୍କର ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଘର ରହିଛି, ଯାହାର ନାଁ ମନ୍ନତ। ଏହି ଘରେ ଶାହରୁଖ ତାଙ୍କ ପୁରା ପରିବାର ସହିତ ରହୁଛନ୍ତି। ତେବେ ମନ୍ନତ ବିଷୟରେ ଅନେକ ଥର ଆଲୋଚନା ହୋଇଥାଏ, କିନ୍ତୁ ଆଜି ମନ୍ନତ ନୁହେଁ, ବରଂ ଶାହରୁଖଙ୍କ ଘଣ୍ଟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହି ଘଣ୍ଟାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଏହି ଘଣ୍ଟାର ମୂଲ୍ୟରେ ଆପଣ ଅନେକ ଆପାର୍ଟମେଣ୍ଟ, ଘର, ବିଳାସପୂର୍ଣ୍ଣ କାର୍ ମଧ୍ୟ କିଣିପାରିବେ। ଏହି ଘଣ୍ଟାର ମୂଲ୍ୟ 4 କୋଟି 98 ଲକ୍ଷ ଟଙ୍କା। ଏହା ସହ ଏକ କମ୍ ବଜେଟ୍ ଫିଲ୍ମ ମଧ୍ୟ ତିଆରି ହୋଇପାରିବ କିଙ୍ଗ ଖାନଙ୍କ ଏହି ଘଣ୍ଟାର ମୂଲ୍ୟରେ। ତେବେ ଗୁରୁବାର ଦିନ ଅଭିନେତ୍ରୀ ଦୀପିକା ପାଦୁକୋନ ଶାହରୁଖଙ୍କ ଏକ ଭିଡିଓ ସେୟାର କରିଥିଲେ। ଏଥିରେ ଅଭିନେତା ପିନ୍ଧିଥିବା ନୀଳ ରଙ୍ଗର ଘଣ୍ଟା ଉପରେ ସମସ୍ତଙ୍କ ନଜର ରହିଥିଲା। ସେ ଆଇସମାନ ପ୍ରିଗେଟ୍ସର ମହଙ୍ଗା ଘଣ୍ଟା Royal Oak Perpetual Calendar blue ceramic wrist watch ପିନ୍ଧିଥିଲେ। ଏହା ସହ ସେ ପଠାନ ଫିଲ୍ମର ଏକ କାର୍ଯ୍ୟକ୍ରମରେ ମଧ୍ୟ ଏହି ଘଣ୍ଟା ପିନ୍ଧିଥିବାର ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।